ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଦ୍ୟାଳୟର ଗରିମା ଶିକ୍ଷାର୍ଥୀଙ୍କୁ ଉଦ୍ବୋଧ କରେ। ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ 148ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣନାଥ ପଞ୍ଚାୟତର ସର୍ବପୁରାତନ ଐତିହାସିକ ସରକାରୀ ଉଚ୍ଚ ବିଦ୍ୟାଳୟରେ 148ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଆୟୋଜିତ ଉତ୍ସବରେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନା ସଭାପତିତ୍ୱ କରି ଶିକ୍ଷା ପ୍ରଣାଳୀ ଓ ତା'ର ରୂପାୟନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀକାନ୍ତ ଚରଣ ପାତ୍ର, ମୁଖ୍ୟବକ୍ତା ପଶ୍ଚିମବଙ୍ଗ ଭଟର କଲେଜର ଅଧ୍ୟାପକ ମହମ୍ମଦ ଅଲି, ବରେଣ୍ୟ ଅତିଥି ଭାବେ ଅଧ୍ୟାପକ ଶ୍ୟାମା ଚରଣ ଦାସ ଯୋଗଦେଇ ଅନୁଷ୍ଠାନର ଗରିମା ନୂତନ ପିଢ଼ିଙ୍କୁ ଉଦ୍ବୁଦ୍ଧ କରେ ବୋଲି କହିଥିଲେ। ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଏହି ଐତିହାସିକ ଶିକ୍ଷାନୁଷ୍ଠାନ ଓଡ଼ିଆ ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହିତ ଓଡ଼ିଆ ଭାଷାକୁ ପରିପୁଷ୍ଟ କରିଆସୁଛି ବୋଲି ବକ୍ତବ୍ୟ ରଖିଥିଲେ। ମଞ୍ଚାସୀନ ବରେଣ୍ୟ ଓ ସମ୍ମାନିତ ଅତିଥି ମଧ୍ୟରେ ସରପଞ୍ଚ ରଞ୍ଜନ କୁମାର ମହାନ୍ତି, ସମିତି ସଭ୍ୟ ଜିତେନ୍ଦ୍ର କୁମାର ଦାସ, ପରିଚାଳନା କମିଟି ସଭାପତି ମିହିର ଭୂୟାଁ, ସିଆର୍ସିସି ସୁବେଶ କୁମାର ପ୍ରଧାନ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ପ୍ରଦୀପ କୁମାର ଜେନା ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସମୀର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବକୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟି ସଭ୍ୟ, ପୁରାତନ ଶିକ୍ଷାର୍ଥୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରମୁଖ ସହଯୋଗ କରିଥିଲେ। ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରିବା ପରେ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
Literary Tapestry of Southwestern Bengal Odisha Border, a study of cross-border literature, and it has been published by a reputed journal, Bhatar College Multidisciplinary Online Journal. ସେଟା ମୁଁ ସାର୍କୁ ଦଉଛି।
ବା ମାନସିକ ନିର୍ଯାତନା ଦେବାର ସୁଯୋଗ କିଛି ନାହିଁ। ପିଲାଙ୍କୁ ଯେଉଁ କଥା ମୁଁ କହୁଥିଲି, ବୟସ୍କ ଗୁରୁଜନ, ଅଭିଭାବକ ଯେଉଁମାନେ ଏଠି ଆସୀନ ଅଛନ୍ତି, ସେମାନଙ୍କୁ ମୁଁ କିଛି କହିବି ନାହିଁ କି ପଚାରିବି ନାହିଁ। ପିଲାଙ୍କୁ ଗୋଟିଏ ଦୁଇ ତିନିଟି କଥା ପଚାରିବି, ତାର ଉତ୍ତର ବି ଜାଣିଥିବ, କହିବ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।